ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜୁଲାଇ। ତେଣୁ ଫାଷ୍ଟ MCM, ଏଇ ନୂତନ ଶିକ୍ଷାବର୍ଷର ଫାଷ୍ଟ MCM July ମାସରେ ହେବ, ତାହାକୁ ଆମେ ଜାଣିବା। ଆପଣମାନେ ଦେଖିନିଅନ୍ତୁ। ସରକାରଙ୍କର ଚିଠି ନମ୍ବରକୁ ମଧ୍ୟ ଦେଖିନିଅନ୍ତୁ। ସରକାର ଚିଠି ନମ୍ବର ହେଉଛି 3925, ଡେଟ୍ ହେଉଛି 25/6/2025। ଆପଣ ଭଲସେ ଲକ୍ଷ୍ୟ କରି ନିଅନ୍ତୁ। ଚିଠିଟି ହେଇଛି ସମସ୍ତଙ୍କ ପ୍ରିନ୍ସିପାଲ ଡାଏଟ୍ମାନଙ୍କୁ ହେଇଛି। ଏବେ ସବୁ CRC ମାନଙ୍କ ପାଇଁ ଟ୍ରେନିଂ ମଧ୍ୟ ହେଇଗଲାଣି, ଟ୍ରେନିଂ ଚାଲିଛି ଏବଂ ଆରମ୍ଭ ହେଇଗଲାଣି। ଟ୍ରେନିଂ ପରେ ଏଇ ବୋଧେ ଫାଷ୍ଟ ସପ୍ତାହରେ, ଏଇ ଜୁଲାଇ ମାନେ ଫାଷ୍ଟ ଶନିବାର ଦିନ ବୋଧେ ଏହା କ୍ଲଷ୍ଟର ଲେଭେଲ୍ ମିଟିଂ ହେଇପାରେ, MCM ହେଇପାରେ। ଆପଣ ତାର ଦେଖିଦିଅନ୍ତୁ। ଏଇ ଯେଉଁ ସବୁ ରହିଛି କାର୍ଯ୍ୟସୂଚୀଟାକୁ ଆପଣ ଇମ୍ପୋର୍ଟାଣ୍ଟ ଦେଖିନିଅନ୍ତୁ। ସ୍ୱାଗତ ଓ କାର୍ଯ୍ୟସୂଚୀର ପ୍ରଦାନ, ତାପରେ ପରେ ଚଳିତ ଶିକ୍ଷାବର୍ଷ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ MCM, ବାର୍ଷିକ କାର୍ଯ୍ୟ ଯୋଜନା, ବିଦ୍ୟାଳୟ ସମୟ ନିର୍ଘଣ୍ଟ, ଶିକ୍ଷଣ ଫଳାଫଳ, ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ ହେବ ଏବଂ ଯାଦୁପେଡ଼ି ବିଷୟରେ ହେବ, ଖେଳଭିତ୍ତିକ କାର୍ଯ୍ୟ ବିଷୟ ଶିଶୁ ବାଟିକାରେ ହେବ, ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ ଶିଶୁ ବାଟିକାରୁ ଅଷ୍ଟମ ସେ କଥା ଜଣାଯିବ, ଶିକ୍ଷଣ ସୋପାନ ରେଜିଷ୍ଟର, ତାପରେ ମଧ୍ୟାହ୍ନ ଭୋଜନ ବିରତି ହେବ, ତାପରେ ବିଦ୍ୟାଳୟ ପରିଦର୍ଶନ ଆଗରୁ କରୁଥିଲେ ଜାଣିଛନ୍ତି। ଅନଲାଇନ୍ କଣ୍ଟେଣ୍ଟ ଏଇଟା ନୂଆ ଅଛି ଆପଣମାନଙ୍କ ପାଇଁ, ଅନଲାଇନ୍ କଣ୍ଟେଣ୍ଟ ଜାଣିବେ, ସ୍କୁଲ ସେଫ୍ଟି ତ ଜାଣିଛନ୍ତି। ତାପରେ ମୁଁ କ'ଣ ଶିଖିଲି ସଂକ୍ଷେପଣରେ ହେବ, ନ୍ୟସ୍ତ କାର୍ଯ୍ୟ ହେବ। ଏ ବିଷୟରେ ଜାଣ, ବୈଠକ ବିଷୟରେ ଜାଣିବେ। ସାଧାରଣତଃ ବୈଠକ ପୂର୍ବରୁ କେମିତି ପ୍ରସ୍ତୁତ ହେବେ ଟିଚର, CRCC ଶିକ୍ଷକ, ବୈଠକ ସମୟରେ, ବୈଠକ ପରେ ଜାଣିଲେ। ଏଇ ଯେଉଁ ଜାଣିଲା ପରେ ତାପରେ ଆପଣ ଦେଖନ୍ତୁ ଗ୍ୟାଲେରୀ ପରିଭ୍ରମଣ ଅଛି। ଏଇ ଯେଉଁ ଗ୍ୟାଲେରୀ ପରିଭ୍ରମଣଟା ମୁଁ ଗ୍ୟାଲେରୀ ପରିଭ୍ରମଣ ଇମ୍ପୋର୍ଟାଣ୍ଟ କଥା। ଆପଣ ଏଇ ଯେଉଁ ଗ୍ୟାଲେରୀ ୱାକ୍ ଅଛି, ଆପଣଙ୍କୁ ପଢ଼ି ଦେଉଛି। ଗ୍ୟାଲେରୀ ପରିଭ୍ରମଣ ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପ୍ରତି ମାସରେ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, CRC ମାନେ ବିଦ୍ୟାଳୟ ଓ ଗୋଷ୍ଠୀରେ କରୁଥିବା କାର୍ଯ୍ୟଗୁଡ଼ିକୁ ଗ୍ୟାଲେରୀରେ ପ୍ରଦର୍ଶନ କରିବେ ଓ ଅନ୍ୟମାନଙ୍କ ସେ ସମ୍ବନ୍ଧରେ ଅବଗତ କରାଇବେ। କ୍ଲଷ୍ଟର ବୈଠକ ସ୍ଥାନରେ ଗ୍ୟାଲେରୀ ପରିଭ୍ରମଣ ଯେଉଁ କାର୍ଯ୍ୟରେ ପ୍ରଦର୍ଶନ କରାଯିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହା ପୂର୍ବରୁ ପ୍ରସ୍ତୁତ କରି ଆଣିବେ। ତାପରେ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ CRCଙ୍କ କାର୍ଯ୍ୟ ଦେଖନ୍ତୁ, ତାପରେ ପିଲାଙ୍କର କାର୍ଯ୍ୟ ଦେଖନ୍ତୁ। ଏ ଦେଖିଲା ପରେ ଆପଣମାନେ ଏହାକୁ ଦେଖନ୍ତୁ, ଏଇସବୁ କାର୍ଯ୍ୟକ୍ରମ ହେବ। ଆପଣଙ୍କର ଶିକ୍ଷା ବାର୍ଷିକ ଯୋଜନା, ବିଦ୍ୟାଳୟ ସମୟ ନିର୍ଘଣ୍ଟ ଏବଂ ବିଦ୍ୟାଳୟ ସମୟ ନିର୍ଘଣ୍ଟ ପରେ ଶୈକ୍ଷିକ କ୍ୟାଲେଣ୍ଡର, ତାପରେ ଶିକ୍ଷଣ ଫଳାଫଳ ପୁସ୍ତିକା ଆଉ ଯାଦୁପେଡ଼ି ବିଷୟରେ ଜାଣିବା। ତାପରେ ଏସବୁ ଜାଣିଲା ପରେ ଆପଣମାନେ ଏଇ ଲକ୍ଷ୍ୟ କରି ଚାଲନ୍ତୁ। ତାପରେ କେମିତି ପରୀକ୍ଷା ହେବ, କେତୋଟି ପରୀକ୍ଷା ହେବ, ଫର୍ମେଟିଭ୍ ସମେଟିଭ୍ କେତେ ହେବ, ସେସବୁ ବିଷୟରେ କୁହାଯାଇଛି। ମଧ୍ୟସ୍ତର ନିମନ୍ତେ ମଧ୍ୟ କୁହାଯାଇଛି। ତାପରେ ଆପଣ ଶିକ୍ଷଣ ସୋପାନ ରେଜିଷ୍ଟର, ଏଇଭଳି ସବୁ କାର୍ଯ୍ୟକ୍ରମ ଚାଲିବ। ଅନଲାଇନ୍ ବ୍ୟବସ୍ଥା ମଧ୍ୟ ଅଛି, ଅନଲାଇନ୍ ଲର୍ଣ୍ଣିଂ ମେଟେରିଆଲ୍ସ ବିଷୟରେ ମଧ୍ୟ କୁହାଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।